ଯୋଉମାନେ 80% ସେଇମାନଙ୍କୁ ଆମେ ଦବୁ। ତାଙ୍କ ସଂଖ୍ୟା ହଉଛି କେତେ? 4,17,946। ଆଉ 50 ଲକ୍ଷ ଲୋକ ଯିବେ କୁଆଡେ? 54 ଲକ୍ଷ ହିତାଧିକାରୀ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛୋଟିଆ ଲୋକ କି? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ।
ଭୋଟ ଜିତିବା ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଏମିତିକି ନିର୍ବାଚନ ଇସ୍ତାହାରରେ ୬୦ ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀଙ୍କୁ ଲୋଭ ଦେଖାଇ ଭୁଲିଗଲେ। ପ୍ରତିଶ୍ରୁତି ସବୁ ପାଣି ଫୋଟକା ପରି ଫାଟିଗଲା। ଅହେତୁକ ଦର ବୃଦ୍ଧି ବେଳେ ବୃଦ୍ଧ ବୃଦ୍ଧା ଭତ୍ତା ବୃଦ୍ଧି ଅପେକ୍ଷାରେ।
ଆପଣମାନେ ଜାଣିଛନ୍ତି, 7 ମାସ ଧରି ଗରିବ ଲୋକଙ୍କୁ ଲଢେଇ କରିକି ସମସ୍ତଙ୍କୁ 3000 ଟଙ୍କା ଦିଆଯାଉ। ଆଜି କାକଟପୁର ବ୍ଲକର ହଜାର ହଜାର ଲୋକ ଆଜି ଅପେକ୍ଷା କରିଛନ୍ତି ନୁହେଁ। ଆମେ ମୋହନ ଚରଣ ମାଝୀ ତାଙ୍କ ନିର୍ବାଚନ ମଣ୍ଡଳୀରେ 500 ବିଧବା ଭଉଣୀ ମିଟିଂରେ ବସି କହିଲେ, ମୋହନ ସରକାର ତୁରନ୍ତ ଆମକୁ 3000 ଟଙ୍କା ଦିଅ, ନଚେତ କେଉଁଝର ଜିଲ୍ଲାରେ ପ୍ରବେଶ କରେଇ ଦେବୁ ନାହିଁ। ଇଏ ଆମର ଆଭିମୁଖ୍ୟ। ଆମେ ଆଶା କରୁଛୁ ଏ ସରକାର ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ସଂକଳ୍ପ ଅନୁଯାୟୀ ତୁରନ୍ତ 3000 ଟଙ୍କା ଦଉ। ଆମେ ତ କହିନୁ, ଆମେ ତ କହିଲେ 5000 କହିବୁ। ସୋରିଷ ତେଲ 200 ଟଙ୍କା, ଡାଲି 150 ଟଙ୍କା, ଆଳୁ 30 ଟଙ୍କା, ରସୁଣ 300 ଟଙ୍କା, ଦରଦାମ ବଢିଛି, ଗରିବ ଲୋକ ଖାଇବେ କଣ? ତେଣୁ ଆମେ 5000 କହୁନୁ। ଯାହା ତମେ କହିଛ, ଯାହା ଜୁମଲା ସରକାର କହିଛି, ଯାହା ଭାରତୀୟ ଯାତ୍ରା ପାର୍ଟି କହିଛି, ତୁରନ୍ତ ଆପଣ ନଦେଲେ ବିଧାନସଭାରେ ଫେବୃଆରୀ 13ରେ ଆମେ ବିରାଟ ସଂଘର୍ଷରେ ସାମ୍ନା କରିବ। ଏ ସରକାର, ମୋହନ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଖସିଯିବାକୁ ଚେଷ୍ଟା କଲେ ଗାଁ ଗହଳିରେ ମନ୍ତ୍ରୀମାନଙ୍କୁ ଘେରାଉ କରାଯିବ, ଜିଲ୍ଲାପାଳ ମାନଙ୍କୁ ଦାବି ଦେଇଛୁ। ଆମର ଆଜି ଶେଷ ଘୋଷଣା, ବିଧାନସଭାରେ ଆମେ ରଣହୁଙ୍କାର ଦଉଛୁ, ସମସ୍ତଙ୍କୁ 3000 ଏଇ ମାସରୁ କାର୍ଯ୍ୟକାରୀ କରାଯାଉ, ଏ ଆମର ଦାବି।
ଏନେ କାକଟପୁରରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ବିକ୍ଷୋଭ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ବିଜେପି ସରକାର। ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଦେବ କହି ଠକିଦେଲେ। ଭୋଟ ପାଇଁ ଲୋଭ ଦେଖାଇଲେ, ଭୋଟ ଜିତିବା ପରେ ଭୁଲିଗଲେ। ରାଜ୍ୟ ବିଜେପି ସରକାର ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ଦିବ୍ୟାଙ୍ଗକୁ ବି ଛାଡ଼ିଲେନି ସରକାର।
ଆଜ୍ଞା, 3000 ତ କୁଆଡ଼େ ଗଲା, ସେଇଟା ବର୍ତ୍ତମାନ ଉଭାନ ଅଛି, ସେଇଟା ଆସିନି। 3500ଟା ଆସିଛି। ଯେଉଁ 3500ଟି ଆସିଛି, ପ୍ରତ୍ୟେକ ପଞ୍ଚାୟତରେ ବ୍ଲକରେ କ'ଣ ହେଇଛି, ଦୁଇ ଜଣ ତିନି ଜଣଙ୍କୁ 3500 ଦେଇକିରି ଆଉ ବାକି ଯେଉଁ 3500 ପାଇବା କଥା, ବୃଦ୍ଧା ବୃଦ୍ଧ ମା ବାପା ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ଭାଇ ଭଉଣୀ ଯେଉଁମାନେ ଅଛନ୍ତି 80%ଠୁ ଉର୍ଦ୍ଧ୍ୱ, ସେମାନଙ୍କୁ 1200 ଦେଇକିରି 2300 ଟଙ୍କା ହରିଲୁଟ ହେଇଛି। ତ ସେ ସକାଶେ ଆଜ୍ଞା ମୁଁ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ ନିବେଦନ କରୁଛି ଯେ ଆପଣମାନେ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେ ବିଏସ୍ଏସ୍ ହୁଅନ୍ତୁ କିମ୍ବା ପିଓ ହୁଅନ୍ତୁ କିମ୍ବା ବିଡ଼ିଓ ହୁଅନ୍ତୁ କି ଡିଏସ୍ଏସ୍ ହୁଅନ୍ତୁ, ଯିଏ ୟା ଦେହରେ ମିଳିତ ଅଛନ୍ତି ତାଙ୍କୁ 2300 ଲେଖା ଜଣ ପିଛା ଖାଇଛନ୍ତି। ଯଦି ୟାଙ୍କର ସେ ଆର ମାସ 3500 ପ୍ଲସ୍ 2300 ଟଙ୍କା ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ସରକାରଙ୍କ ଘୋଷଣାରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ଏନେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ସାମ୍ନାରେ ସଚେତନ ଶୋଭାଯାତ୍ରା ଓ ପ୍ରତିବାଦ ସଭା କରାଯାଇଛି।
ଯେଉଁମାନେ ଆସନ୍ନ ମୃତ୍ୟୁରେ ଅଛନ୍ତି, ୮୦ ବର୍ଷରୁ ଉର୍ଦ୍ଧ୍ୱ ଯେଉଁଟା ଘୋଷଣା କଲେ ସରକାରକୁ ଆସିଲା ପରେ ତାକୁ ବି ସେମାନେ ପାଳନ କରୁନାହାନ୍ତି ଯେ ୮୦ ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଲୋକ କେଇ ଦିନ ସେ ବଞ୍ଚିବ। ତାକୁ ଯେଉଁଦିନ ବି ଦେଲେ, କଥା ଦେଲେ ଯେ ଆମେ 3500 ଟଙ୍କା ଦେବୁ, ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବି କହିଥିଲେ ଏଇଟା କେତେ ଦିନ ସେମାନେ ବଞ୍ଚିବେ, ସେଇମାନଙ୍କୁ ଦିଆଗଲା। କାହିଁକି ତୁମ ନିର୍ବାଚନ ପ୍ରତିଶ୍ରୁତି ପାଳନ କଲନି? 3000 ଟଙ୍କା ସମସ୍ତଙ୍କୁ କହିଥିଲ। ଦୁଃଖର ବିଷୟ, ସେ ପ୍ରତିଶ୍ରୁତି ମଧ୍ୟ ସେମାନେ ରଖିଲନି। ଯେଉଁମାନେ ଆସନ୍ନ ମୃତ୍ୟୁ ମୁଖରେ ଅଛନ୍ତି, ୮୦ ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଧ୍ୟ ଠକିବାର ସେମାନେ ପ୍ରୟାସ କଲେ।
2014 ମସିହାରେ "ଆଚ୍ଛା ଦିନ ଆଏଗା" କହିକି ଗୋଟେ ନାରା ଦେଇଥିଲେ ଏବଂ କହିଥିଲେ ପ୍ରତିବର୍ଷ ଭାରତବର୍ଷର କୋଟିଏ ଯୁବକ ତାଙ୍କର କର୍ମସଂସ୍ଥାନ ପାଇବେ ଏବଂ ସରକାରୀ ଚାକିରି କରିବେ। ତାହା ମଧ୍ୟ ଧୂଆଁବାଣରେ ଗଲା ଯେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ 2014ରୁ ନେଇଛନ୍ତି, କେବଳ ପ୍ରତାରଣାପୂର୍ଣ୍ଣ। ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ମ୍ୟାନିଫେଷ୍ଟୋ ଭାରତୀୟ ଜନତା ପାର୍ଟି ପ୍ରକାଶ କରିଥିଲା 2024 ସାଧାରଣ ନିର୍ବାଚନରେ, ଯେଉଁ ଭତ୍ତା 1000 ଟଙ୍କା ଅଛି ସେ 3000, ଯିଏ 1200 ଅଛି ସେ 3500 ଟଙ୍କା। ଏଇଭଳି ଭାବେ ସାଧାରଣ ଲୋକମାନେ, ବୃଦ୍ଧ ବୃଦ୍ଧାମାନେ ଆଶା କରିଥିଲେ, ଭୋଟ ଦେଇଥିଲେ, ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେଇଥିଲା। ଆଜି ତା ଧୂଆଁବାଣରେ ପରିଣତ ହେଇଛି ଏବଂ ଲୋକମାନେ ଆଜି ସରକାର ତାର ନିଷ୍ପତ୍ତି ବଦଳିକିରି 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେମାନେ 3000 ଟଙ୍କା ପାଇବେ ବୋଲି ଘୋଷଣା କଲେ ଏବଂ ଯେଉଁମାନେ ବିଶେଷ କରି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସେମାନଙ୍କୁ କୁହାଗଲା ଯିଏ 80% ହେଇଥିବେ ସେମାନେ ମଧ୍ୟ ଏ ସୁବିଧା ପାଇବେ।
ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ରହିଥିଲା ବେଳେ ଗରିବ ଗୁରୁବା ତଥା ବିଭିନ୍ନ ବର୍ଗର ଭତ୍ତା ପାଇଁ ହିତାଧିକାରୀ ନାହିଁ ନଥିବା ଆର୍ଥିକ ଅନଟନର ସମ୍ମୁଖୀନ ହେଉଛନ୍ତି। ଗରିବ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତୁରନ୍ତ ଭତ୍ତା ବୃଦ୍ଧି କରିବାକୁ ଦାବି ହୋଇଛି। ନଚେତ୍ ଜୋରଦାର ଆନ୍ଦୋଳନ କରିବାକୁ ଦିଆଯାଇଛି ଧମକ।